ଗାଧେଇନି, ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇଛି। ଆଉ କାହିଁକିନା ଆଜି ମୋତେ ଟିକେ ଅଧିକ ଧୁଆଧୁଇ କରିବାର ଅଛି, ସେଥିପାଇଁ ଗାଧେଇନି। ଆଉ ଯିଏ ଯୁଆଡ଼େ ଯାଇଛନ୍ତି, ଗୁନୁ ବାବା ଡ୍ୟୁଟି ପଳେଇଲେଣି, ଗୁନୁ ଟ୍ୟୁସନ୍ ପଳେଇଲେଣି, ଆଉ ନାନୁ ସେ ଘରେ ତାର ସେ ମୋବାଇଲ ଦେଖୁଛି। ସବୁ ଜାଣିଥିବେ ଏବେ, ମାନେ ସବୁଆଡ଼େ ଯିବା ଯିବି ହେଇକି ଏମିତି ସବୁ ଶାଢ଼ୀ କଢ଼ା ହେଇକି ଥୁଆ ହେଇଯାଇଛି, 5-6ଟା ଶାଢ଼ୀ। ତ ତାକୁ ସବୁ ଧୋଇକି ଯାଉଛି, ଖରା ଭଲ ହେଇଛି ବି, ସେଥିପାଇଁ ତାକୁ ଶୁଖେଇଦେବି, କାରଣ ଆଉ ଟାଇମ୍ ହେବନି, କାହିଁକିନା ଆଗକୁ ଆଗକୁ ଆହୁରି ସବୁ ବାହାଘର ଫାହାଘର ଏମିତି ଆସୁଛି, ତ ଯିବାକୁ ପଡ଼ିବ। ପୁଣି ଶାଢ଼ୀ ବାହାରିଲେ ଆଉ ମେଞ୍ଚେ ପୁରା ହେଇଯିବ, ତାହାକୁ ଧୋଇ ପାରିବିନି। ତ ମୁଁ ଏଠି ସବୁ ଶାଢ଼ୀ ଗଦେଇକି ଥୋଇଛି, ଆଉ ଧୋଇବି ତାକୁ ସବୁ, ତାପରେ ଗାଧେଇବି। ଏଠି ପୁରା ଏତକ ଶାଢ଼ୀ ସବୁ ଗଦେଇଛି, ଗୋଟେ ଯୋ ଏଇଟା ଗୋଟେ, ଏଇଟା ଯୋଡ଼େ, ତିନିଟା, ଚାରିଟା, ଏଇଟା ଗୋଟେ ପାଞ୍ଚଟା। ତ ଏ ପାଞ୍ଚଟା ଯାକ ଶାଢ଼ୀ ସବୁ ଧୋଇକି ଯାଉଛି ଉପରେ ପକେଇଦେବି। ତାପରେ ସବୁତକ ଧୋଇକି ଉପରେ ଛାତ ଉପରେ ନେଇ ପକେଇଦେବି, ସେଇନାକେ ଶୁଖିଯିବ। ତାପରେ ଗାଧେଇବି, ଆଉ ତାପରେ ଯାହା ଯେମିତି ଦିନ ଯାକ ଭିଡ଼ିଓ ଷ୍ଟାର୍ଟ କରିବି। ତ ନାନୁ ଫୋନ୍ ଦେଖୁଛି, ମୁଁ ଯାଏ ଜଲ୍ଦି ଜଲ୍ଦି ଇଏ କରିକି ଗାଧେଇ ପଡ଼େଇ। ଦେଖନ୍ତୁ କେତେ ସାରା କପଡ଼ା ମୋର ସବୁ ଧୁଆ ହେଇଗଲା। ମୁଁ ଆକୁ ନେଇକି ଯାଉଛି ଉପରକୁ, ଶୁଖେଇ ଦେଇକି ଆକୁ ଆସେ। ଟାଇମ୍ ଲାଗିବ ସବୁ ଶୁଖେଇବାକୁ। ଶୁଖେଇ ସାରିଲେ ମୁଁ ଆପଣମାନଙ୍କ ସହ କଥା। ଦେଖନ୍ତୁ, ଏଠି ମୋର ସବୁ ଲୁଗା ଶୁଖେଇ ଦେଇଛି। ଆଜି କେତେ କପଡ଼ା ଦେଖନ୍ତୁ, ତା ସହିତ ମୋ ଲୁଗା ବି ସବୁ ଦେଖିଦିଅନ୍ତୁ। ଏତେ ଜୋର ଖରା ହେଉଛି, ଗୋଡ଼ ପୁରା ତାତି ଯାଉଛି। ଟୋକା ନାନୁ କେମିତି ପଳେଇ ଯାଇଛି ଦେଖନ୍ତୁ ମୋ ପଛେ ପଛେ। ବହୁତ ସାରା କପଡ଼ା। କପଡ଼ା ବି ଶୁଖେଇବାର ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ, ସୂର୍ଯ୍ୟକିରଣଟା ଏଇପଟେ ପଡ଼ୁଛି ନା, କପଡ଼ାର ଯେଉଁଟା ମୋଟା ଅଂଶ ଥିବ, ଯେମିତିକି ପ୍ୟାଣ୍ଟର ଅଣ୍ଟା ଠା ହେଇଗଲା, ସାୟାର ଅଣ୍ଟା ଠା ହେଇଗଲା, ଗଞ୍ଜିର ସବୁ ବେକ ଠା ହେଇଗଲା, ଏଗୁଡ଼ା ସବୁ ମୋଟା, ଏଗୁଡ଼ା ଶୁଖିବାକୁ ଟାଇମ୍ ଲାଗିବ। ଆକୁ କ'ଣ କରିବେ ନା, ଯେଉଁପଟେ ଖରା ପଡ଼ୁଥିବ, ସୂର୍ଯ୍ୟଙ୍କ କିରଣ ପଟୁ କରି ରଖିବେ, ଦେଖିବେ କପଡ଼ାଟା ପୁରା ଏକା ସାଙ୍ଗେ ଶୁଖିଯିବ। ଆଉ ଏମିତି ସାଇଜ୍ କରିକି ଶୁଖେଇବେ, ଯେମିତି ଖରାଟା ସବୁଆଡ଼େ ପଡ଼ିବ, ତା ସହିତ କପଡ଼ାଟା ଜଲ୍ଦି ଶୁଖିଯିବ। ତ ମୁଁ ଆଉ ଖରା ରହିବନି, ଗୋଡ଼ ପୁରା ତାତିଗଲାଣି। ମୋ ଶାଢ଼ୀ ସବୁ ଦେଖିଦିଅନ୍ତୁ। ଓ ମୁଁ ତଳକୁ ଯାଉଛି, ତଳକୁ ଗଲା ପରେ ଆପଣଙ୍କୁ କଥା ହେବି। ତଳେ ବି ଶାଗ ବସେଇକି ଆଇଛି। ଓ ଚାଲେ ଚାଲେ ଚାଲେ, ତାତି ଯାଉଛି ଟି, ତୁ କାଁ ଆଇଥିଲୁ? ଚାଲେ ଚାଲେ। ହୁଁ, ତୁ କାଁ ଆଇଥିଲୁ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ତ ଦେଖିଥିବେ ଯେମିତି କପଡ଼ା କପଡ଼ି ସବୁ ଏତେ ଶୁଖେଇକି ଆଇଲି ହେରି କି ଗରମ, ଦେଖିପାରୁଥିବେ ମୁହଁ ଦେଖିକି। ପାଣି ଟିକେ ପିଇଦେବା। ଆକ୍ଚୁଆଲି ଠିଆ ହେଇକି ପାଣି ପିଇବା କଥା ନୁହଁ, କିନ୍ତୁ ଏତେ ଜୋର ଗରମ ଲାଗୁଛି, ମୁଁ କହିଲି ପିଇଦିଏ। ମୋ ଶାଗ କ'ଣ ହେଲା ମୁଁ ଦେଖେ। ରୋଷେଇ ସରିଯାଇଛି, ଏଠି ଭାତ ଖାଇବୁ, ସଜ ଭାତ। ଏଇଟା ସକାଳର ଭଜା ଗୁନୁ ବାବା ନେଇଥିଲେ। ଏଇଟା ନାନୁର ଖେଚେଡ଼ି। ଏଠି ପିତା ଶାଗ ବସେଇଥିଲି, ସେଟାକୁ ଦେଖେଇ କ'ଣ ହେଲାଣି। ଆଉ ବାଇଗଣ ଟମାଟୋ ଟିକେ ପୋଡ଼ିକି ଚକଡ଼ି ଦେବୁ। ଆଉ ସେଇ ଆଉ ମାଛ ଟିକେ ନାକୁ ବି ଅଛି, ଗୁନୁ ଖାଇ। ଶାଗଟା ବି ମୋର ହେଇଗଲାଣି, ବସେଇକି ଯାଇଥିଲି, ବନ୍ଦ କରିଦେଇଥିଲି ଶାଗଟାକୁ। ଟିକେ ଟିକେ ଏସି ଲଗେଇ ବସି ପଡ଼ିବା, ତାପରେ ନାନୁକୁ ଖୁଆଇବା, କାରଣ ସିଏ ନା ବହୁତ ସମୟ ନେବ ଖାଇବାକୁ। ତାକୁ ଖୁଆଇଲା ବେଳକୁ ନା ମୋର ଆହୁରି ଗୋଟେ ଝାଳ ବୋହରି ପଡ଼ିବ। ଯିବାର ଅଛି ଆମ ଗୋଟେ ବାହାଘର ପ୍ରୋଗ୍ରାମରେ, ସେଥିପାଇଁ ସବୁ କଢ଼ାକଢ଼ି ହେଉଛି। ସାର୍ଙ୍କର ନୂଆ ସାର୍ଟ ପ୍ୟାଣ୍ଟ କାଢ଼ିକି ମାପୁଛନ୍ତି ହେଉଛି ନା ନାହିଁ। ଗୁନୁର ବି କଢ଼ା ହେଇଯାଇଛି, ନାନୁର ମୋର ବାହାରେ ଅଛି, ସେ ପିନ୍ଧିକି ଯିବୁ। ଆଉ ଏଇଟା ସାର୍ଙ୍କର ନୂଆ କିଣା ହେଇନି କିନ୍ତୁ ନୁହଁ। ସାର୍ ଆମର ସାର୍ଟ ପ୍ୟାଣ୍ଟ କେତେବେଳେ କିଣନ୍ତିନି। ସେ କହିବେ ମୁଁ ତ ୟୁନିଫର୍ମ ପିନ୍ଧି ପିନ୍ଧି ବେଳ ଯାଉଛି, ଚାକିରି କଲାବେଳେ କହନ୍ତି, ଏବେ ବି ସେଇଆ। ତୁ କଣ ପିନ୍ଧିକି ଯିବୁ? ଧଳା ସାର୍ଟ। ଓହୋ, ଧରମ ସାର୍ଟ। ଫେତି ମାରିବୁ? ତୁ ସେଠି ପିନ୍ଧିକି ଯିବୁ ସବୁ ବାହାଘରେ, ଫେତି ମାରିବୁ ସମସ୍ତିକି।
ଗୁନୁର କଢ଼ା ହେଇଯାଇଛି। ଗୁନୁର ବି ଥୁଆ ହେଲେ ବହୁତ ଦିନ ହେଲେ, ତ କହୁଛି କି ନାଇଁ, ତାକୁ କାଢ଼ିକି ମାପିବାକୁ, ସେ ଶୋଇପଡ଼ିଛି। ନାନୁ କାଲି କଣ ପିନ୍ଧିକି ଯିବ? ନାନୁର ତ ନାଇଁ। ଏରା ସବୁ ଫିଙ୍ଗି ଦିଅ, ପିନ୍ ଫିନ୍ ଥବ ଗଳିବ ତାଠି। ସେଇଥିରେ ପୁରଣ ତାରି ବ୍ୟାଗରେ ନା ଗୁନୁ ବ୍ୟାଗରେ ପୁରେଇଥା। ହଁ, ଗୁନୁର ସେଥିରେ ଅଛି, ସେଇଥିରେ ପୁରେଇଥା। ଆଉ ସେଇଟା ପିନ୍ଧିକି ପଳେଇବ। ସବୁ ରାତିରେ ଥୁଆ ଥୁଇ ହେଇଯାଉଛି। ଡ୍ରେସ୍ ସମସ୍ତଙ୍କର ଧରିବ। ମୋର ଗୋଟେ ଶାଢ଼ୀ, ନାନୁର ଯାହା ହେଲେ ଯିବ ଚାରି ପାଞ୍ଚ। ନାନୁର ତା ବ୍ୟାଗଟାରେ ହେଇଯିବ, ତା ଖାଇବା, ତା ପାଣି ବୋଟଲ, ତା ହଗିସ୍ ଫଗିସ୍, ତାର ଗୋଟେ ବ୍ୟାଗ ହେଇଯିବ ନା। ଆଉ ତମେ, ମୁଁ, ଗୁନୁ ଟିକେ ହାଇ କରିଦେବୁ ଟିକେ। ଓଇ, ଖାଇବା ପିଇବା ଶେଷ। ଗୁନୁ ବାବା ଭାତ ଖାଇଲେ, ଆମେ ମା ପିଲା ତିନି ଜଣ ରୁଟି ଖାଇଲୁ। ତ ମୁଁ ଯାଉଛି ଆଉ ନାନୁର ଟିକେ କ'ଣ କଢ଼ାକଢ଼ି କରିଦେବି, ତାପରେ ଶୋଇବା। ଏଇ, କ'ଣ କହିବୁ? କ'ଣ କହିବୁ?
ସମସ୍ତେ ସୁରକ୍ଷିତ ରୁହନ୍ତୁ।
ତ ଯାଉଛୁ, ନାନର ମୋର ଆଉ ରହିଲା ଡ୍ରେସ୍ ପତ୍ର କଢ଼ାକଢ଼ି କରିବାକୁ, କାଢ଼ିକି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ କ'ଣ, ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ। ଆଉ ମୋ ସାଙ୍ଗେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, କାହିଁକି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଯେହେତୁ ଆମର ଆଗକୁ ବହୁତ ବାହାଘର ଫାହାଘର ଏମିତି ଅଛି, ତ ଦେଖିବେ। ତୋ ଫୋନ୍ ୟା ଟିକେ କହୁନୁ, କ'ଣ କହିବୁ? କହ, ଆମ ସାଙ୍ଗେ ଚାଲନ୍ତୁ ଭୋଜି ଖାଇଏ। ଡାକେ, କହ, ଆମ ସାଙ୍ଗେ ଚାଲନ୍ତୁ ଭୋଜି ଖାଇଏ। ତୋର କୋଉଟା ଯେ ଫୋନ? ତ ତାର ଗୋଟେ ଫୋନ ନିଶା ଲାଗିଲାଣି। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।
आगे वाली गाड़ी स्लो कर रही तो आपको कुछ स्लो करना, ब्रेक से धीरे धीरे स्लो कीजिए और स्लो कीजिए और स्लो कीजिए। दबा के रखो जितना ज़रूरत है ना, धीरे धीरे दबाओ। आपको लगता है इतनी ज़रूरत है तो इतना ही ब्रेक के ऊपर पैर रखो, अपना आप चलती रहेगा। 3 नंबर लगा, छोड़ दो ब्रेक को, 3 नंबर दे दो इसको। चलिए, क्लच छोड़ दो, स्पीड दे दो तुरंत। ब्रेक को छोड़ना नहीं, आपको जितना ज़रूरत है इतना दबा कर ब्रेक को ऊपर रखो इतने में। हाँ, इसके बाद वो चलती रहेगी जितनी ज़रूरत आप दिया आपने। चलिए, स्पीड दीजिए। राइट देखो, कोई गाड़ी तो नहीं मैडम? चलिए, आप भी देखो, एक्सीलेटर को छोड़ दीजिए, लेफ्ट का सिग्नल दे दीजिए, ब्रेक पे पैर रख लीजिए धीरे धीरे, बस हाँ, इतना ही ब्रेक को दाब के रखो, लेफ्ट रखो और दाबो हल्का सा, यहीं दाब के रखो, क्लच दाब लो साथ में, छोड़ दो ब्रेक को, 2 नंबर पे आ जाइए। राइट देखो, धीरे धीरे क्लच छोड़ना शुरू करो, क्लच छोड़ोगे तभी गाड़ी चलेगी। लेफ्ट आओ, धीरे धीरे लेफ्ट आओ और लेफ्ट आओ मैडम, दूसरे रोड पे चले जाओगे आप, लेफ्ट आओ। आगे से गाड़ी आ रही होगी तो फिर क्या करोगे मैडम? आपकी जो वाइट पट्टी है ना, इससे पहले ही घुमाना है स्टीयरिंग को। चलिए, स्पीड दो हल्का सा, स्पीड दीजिए, एक्सीलेटर छोड़िए, 3 नंबर यूज कीजिए। चलिए, स्पीड दीजिए, स्पीड दीजिए, फिर एक्सीलेटर छोड़िए, 4 नंबर यूज करो। चलिए, स्पीड दीजिए, चलिए चलिए, आगे टर्न में क्या करोगे, एक्सीलेटर को छोड़ दो हल्का सा। यदि ब्रेक की ज़रूरत है तो ब्रेक की तरफ पैर घुमा सकते हो यदि आपको ज़रूरत लगता है तो। अब आपकी गाड़ी क्या होगी, टर्न जैसे ही ख़त्म दिखता है, 3 नंबर लगा दो इसको, स्पीड कम होगी। क्लच दाब के तुरंत क्लच छोड़ दो, स्पीड दे दो। फिर 4 नंबर लगा दो, एक्सीलेटर छोड़ दो। चलिए, तो ये मोटरसाइकिल भी रोकेगा। चलो, छोड़ दो ब्रेक, 3 नंबर दे दो वापस। चलो, फिर स्पीड बढ़ा दो, स्पीड दो मैम, 4 लगा लो वापस। चलिए, स्पीड दीजिए, स्पीड दीजिए। चलिए, बहुत दूर अभी ब्रेक करें, एक्सीलेटर छोड़ दीजिए, धीरे धीरे ब्रेक लेना ज़रूरत के अनुसार। और दाब लीजिए हल्का सा, और दाबिए, साथ में क्लच दाब लो, और दाबो ब्रेक को, छोड़ दो ब्रेक को, 2 नंबर गियर पे आ जाइए। चलिए, क्लच को छोड़ दो, हल्का एक्सीलेटर दीजिए, एक्सीलेटर फिर छोड़ दीजिए। अब क्या करना, ब्रेक पे लेना हल्का सा, क्लच नहीं यूज़ करना, हल्का सा ब्रेक ले लो, छोड़ दो ब्रेक को, अपने आप जंप करने दो इसको। चलिए, स्पीड दो धीरे से, स्पीड 3 नंबर यूज़ करना।